ସଂସଦର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁବାର ଉଭୟ ଗୃହରେ ଜୋରଦାର ହଙ୍ଗାମା ହୋଇଛି। ବିରୋଧୀ ଦଳ ସାଂସଦମାନେ ହୋହଲ୍ଲା ନାରାବାଜି ଦେବାରୁ ଗୃହ କାର୍ଯ୍ୟ ବ୍ୟାହତ ହୋଇଥିଲା। ସଂସଦର ସୁରକ୍ଷା ଭଙ୍ଗ ମାମଲାରେ ଗୃହରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଗୃହରେ ବକ୍ତବ୍ୟ ରଖିବା ଦାବି କରି ବିରୋଧୀ ଅଡ଼ି ବସିଥିଲେ। ଇତିମଧ୍ୟରେ ଲୋକସଭା ସ୍ପିକର ଗୃହ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ 15 ଜଣ ସାଂସଦଙ୍କୁ ଅଧିବେଶନରୁ ନିଲମ୍ବିତ କରିଦେଇଥିଲେ। ପ୍ରଥମେ କଂଗ୍ରେସର ସଦସ୍ୟ ଟିଏନ୍ ପ୍ରତାପନ, ହିବି ଇଡେନ୍, ଜ୍ୟୋତିମଣି, ରମ୍ୟା ହରିଦାସ, ଡିନ୍ କୁରିଆକୋସଙ୍କୁ ଶୀତକାଳୀନ ଅଧିବେଶନର ଅବଶିଷ୍ଟ କାର୍ଯ୍ୟକାଳରୁ ନିଲମ୍ବିତ କରିଦେଇଥିଲେ। ଏହାପରେ ହଙ୍ଗାମା ଥମିନଥିଲା। ପରେ ଆଉ 9 ଜଣ ସଦସ୍ୟଙ୍କୁ ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରାଯାଇଥିଲା। ସେମାନେ ହେଲେ କଂଗ୍ରେସର ମାନିକମ ଟାଗୋର, ବେନି ବେହନନ, ମହମ୍ମଦ ଜାବେଦ, ବିକେ ଶ୍ରୀକନ୍ଦନ, କେ ସୁବ୍ରମଣ୍ୟମ, ଏଆଇଏଡିଏମ୍କେର ଏସ୍ଆର୍ ପାର୍ଥିବନ, ସିପିଆଇଏମ୍ର ପିଆର୍ ନଟରାଜନ, ଏସ୍ ଭେଙ୍କଟେଶନ ଏବଂ ଡିଏମ୍କେର କାନିମୋଝି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକସଭାରେ କହିଛନ୍ତି, ଆମେ ସମସ୍ତେ ଏ କଥାରେ ସହମତ ଯେ ଗତକାଲି ବୁଧବାର ଡିସେମ୍ବର 13 ତାରିଖରେ ଲୋକସଭା ସୁରକ୍ଷା ଗମ୍ଭୀର ଭାବରେ ପ୍ରଭାବିତ ହୋଇଥିଲା। ଲୋକସଭା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ଏହାର ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ସାଂସଦଙ୍କ ନିଲମ୍ବନକୁ ନେଇ ଜେଡିୟୁ ଅଧ୍ୟକ୍ଷ ଲଲନ ସିଂ କହିଛନ୍ତି, ସରକାର ନିଜ ଅପାରଗତା ଲୁଚାଇବା ପାଇଁ ସାଂସଦଙ୍କୁ ସସ୍ପେଣ୍ଡ କରିଛନ୍ତି। ସୂଚନା ଥାଉ କି ରାଜ୍ୟସଭାରୁ ମଧ୍ୟ ଟିଏମ୍ସି ସାଂସଦ ଡେରେକ୍ ଏବଂ ବାଇନଙ୍କୁ ସଂସଦ ବିରୋଧୀ ଆଚରଣ ପାଇଁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି।
Derek O'Brien is hereby named to leave the house immediately.
Bureau report, Odisha Sambad.
Mr. Derek O'Brien, you have committed breach of privilege. Mr. Derek O'Brien to leave the house immediately.